ସୁନ୍ଦରଗଡ଼ ଜିଲ୍ଲାରେ ଥିବା ହେମଗିରି ବ୍ଲକର ଆଙ୍କେଲବିରା ପଞ୍ଚାୟତରେ ଥିବା ତିଲିଆ ଗ୍ରାମର ମିନି ଷ୍ଟାଡିୟମଠାରେ ଗତକାଲି ମଙ୍ଗଳବାର ଦିନ ବ୍ଲକ ସ୍ତରୀୟ ଏକ ଦିବସୀୟ ବିଶ୍ୱକପ୍ ହକି ସଜ୍ଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ଲାଲ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ତାଙ୍କ ଗହଣରେ ସମ୍ମାନିତ ଅତିଥି ବିଡିଓ ଜଗଦୀଶ ମହାନନ୍ଦ, ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ତହସିଲଦାର ଭିକ୍ଟୋରିଆ ଏକା, କନିକା ସରପଞ୍ଚ ଶାନ୍ତ ଧ୍ରୁଆ, ଆଙ୍କେଲବୀରା ସରପଞ୍ଚ ଥଇଚରଣ ସାହ, ସମିତି ସଭ୍ୟା ସନ୍ତୋଷିନୀ ପଣ୍ଡା, ଖେଳକୁଦର ବ୍ଲକ ଚେୟାରମ୍ୟାନ ମାଧବ ବାରିକ, ଏବିଓ କିଶୋର କୁଅରଙ୍କ ପ୍ରମୁଖ ଅତିଥି ଉପସ୍ଥିତ ଥିଲେ। ବ୍ଲକରୁ ତିଲିଆ ଜ୍ୟୋତି କ୍ଲବ, ଭାଲୁବାହାଲ ମିଲନ କ୍ଲବ, ଭାଲୁବାହାଲ ଗିରିଜାଟୁଲି, ବସୁନ୍ଧରା ଏ କ୍ଲବ, ବସୁନ୍ଧରା ବି କ୍ଲବ, ଗୋପାଳପୁର, କାଉଦରହ ପ୍ରମୁଖ ସାତଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମେ ଉତ୍କଳ ଜ୍ୟୋତି କ୍ଲବ ତିଲିଆ ଓ ଆର୍କେ କାଉଦରହ ଭିତରେ ଖେଳ ପ୍ରଦର୍ଶନ ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ପର୍ଯ୍ୟନ୍ତ ଭାଲୁବାହାଲ ମିଲନ କ୍ଲବ ଓ ବସୁନ୍ଧରା ଏ କ୍ଲବ ଭିତରେ ହୋଇଥିଲା। ଆସନ୍ତା 3 ତାରିଖ ଦିନ ଫାଇନାଲ ଖେଳ ପ୍ରଦର୍ଶନ କରାଯିବ। ପ୍ରଶାସନିକ ସ୍ତରରେ ଏବିଡିଓ ଜିତେନ୍ଦ୍ରିୟ ମୁଣ୍ଡା, ଏବିଓ କିଶୋର ଅର୍କ ପ୍ରମୁଖ ଉପସ୍ଥିତ ଥିବାବେଳେ ଉଦ୍ଯାପନୀ ଉତ୍ସବରେ ହେମଗିର କଲେଜର ଅଧ୍ୟାପକ ପ୍ରେମାନନ୍ଦ ପଟେଲ ଥିବାବେଳେ ରେଫ୍ରି ସୁଶୀଲ କୁଜର ଓ ଫ୍ରାନ୍ସି ବେଞ୍ଜା ଭାର ଗ୍ରହଣ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଲାଲ ଫିତା କାଟି ଉଦ୍ଘାଟନ କରିଥିଲେ। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।